ସରୋଜ, ଆଉ ହାତ ଗଣତି ଦିନ କେତୋଟିରେ ନୂଆବର୍ଷ। ତୁମ କଥା ମୋର ଭାରି ମନେ ପଡ଼ୁଛି। ତୁମେ ସେଦିନ ମୋତେ ଦେଇଥିବା କଥାକୁ ଭାବି ଆଖିରୁ ମୋର ଆପେ ଆପେ ଲୁହ ଝରିଯାଉଛି। ତୁମେ କ'ଣ ସତରେ ମୋତେ ଭୁଲି ଯାଇଛ? ମୋ କଥା ତୁମର ଟିକେ ବି ମନେ ପଡ଼ୁନି? ପୁରା ରାତି ମୋର ତୁମ କଥା ଭାବି ଭାବି କଟିଯାଉଛି। ଆଖିର ଲୁହରେ ତକିଆ ଓଦା କରି ମୁଁ ରାତି ରାତି ତୁମକୁ ଝୁରୁଛି। ପାହାନ୍ତି ସପନରେ ତୁମେ ଆସୁଛ, ଆଖିରୁ ଲୁହ ପୋଛି ମୋତେ କୋଳକୁ ନେଇ କେତେ ବୁଝଉଛ। ତୁମ କୋଳରେ ଶୋଇ ମୁଁ ଜୀବନର ସବୁ ଦୁଃଖ, ସବୁ କଷ୍ଟକୁ ନିମିଷକରେ ଭୁଲି ଯାଉଛି। କି ଶାନ୍ତି ସତରେ ମିଳୁଛି ମୋତେ ତୁମ କୋଳରେ। ରାଗ ଅଭିମାନ ସବୁକୁ ମୋର ଟିକିଏ ହସିଦେଇ ତୁମେ ଆଡ଼େଇ ଦେଉଛ। ନୂଆ କରି ଜୀବନ ଆରମ୍ଭ କରିବାକୁ ବୁଝେଇ କହୁଛ। ହେଲେ ତୁମେ କୁହ ସରୋଜ, ତୁମ ବିନା ମୁଁ କ'ଣ କେବେ ଆଉ ଆଗକୁ ଯାଇପାରିବି? ତୁମ ସ୍ଥାନ ମୁଁ କ'ଣ କେବେ ଆଉ କାହାକୁ ଦେଇପାରିବି? ତୁମ ଲୋପାକୁ ତୁମେ କ'ଣ ଆଉ କାହା ସହ ଦେଖି ସେ ପୁରରେ ରହି ତୁମେ ଖୁସି ହେଇପାରିବ? ମୋ ପ୍ରଶ୍ନ ଶୁଣି ତୁମେ ଖାଲି ହସିଦିଅ ଆଉ କୁହ, ନାରେ ପାଗେଳି, ଏ ସମୟ କେବେ କାହାକୁ ଅପେକ୍ଷା କରେନି। ଯଦି ମଣିଷ ସମୟ ସହ ତାଳ ଦେଇ ନ ଚାଲିବ, ତେବେ ଖୁବ୍ ପଛରେ ରହିଯିବ ସେ। ତୁମେ ପରା ବୀରଙ୍ଗନା, ପଛରେ ରହିବା ତୁମକୁ ଶୋଭା ଦେବନି। ସମୟକୁ ପଛରେ ପକେଇ ତୁମେ ଆଗେଇ ଚାଲ। ତୁମ ସରୋଜ ସବୁ ମୁହୂର୍ତ୍ତରେ ତୁମ ସହ ରହିଛି ଆଉ ରହିଥିବ ବି। ଜାଣିଛ, ତୁମର ଏଇ କଥା ପଦକରେ ମୋ ଭିତରେ ଶତ ସିଂହର ବଳ ଆସିଯାଏ। ସବୁ କଷ୍ଟ ମୋର ପାଣି ଫୋଟକା ପରି କୁଆଡ଼େ ମିଳେଇଯାଏ। ଆଖି ଦୁଇଟି ମୋର ଶାନ୍ତିରେ ନଇଁଯାଏ। ଆଉ ଆଖି ଖୋଲିଲା ପରେ ସୁନେଲି ସକାଳ ଆଉ ତୁମେ କୁଆଡ଼େ ଯେମିତି ମିଳେଇଯାଅ। ତୁମ ପରଶରେ ଦିନ ଆରମ୍ଭ ହୁଏ ମୋର, ଆଉ ତୁମ ପରଶରେ ନିଦ ଆସେ ମୋ ଆଖିକୁ। ସମସ୍ତେ କହୁଛନ୍ତି ତୁମେ କୁଆଡ଼େ ଆଉ ଗୋଟିଏ ରାଇଜରେ, ହେଲେ ମୁଁ ଜାଣିଛି ତୁମେ ଏଇଠି ଅଛ, ଏଇ ଘରେ ଆମ ସମସ୍ତଙ୍କ ସହ। ତୁମ ଉପସ୍ଥିତି କିଏ ନ ଜାଣିଲେ ବି ମୁଁ ଜାଣିପାରେ। ଜାଣିଛ, ଆଜି ଶେଷ ପାଳି ମାଣବସା ଗୁରୁବାର। ସାଇ ପଡ଼ିଶାଙ୍କ ଘର ମହକୁଛି ଝୁଣା ଧୂପ ଆଉ ପିଠାପଣାରେ। ଦୁଆରେ ଝୋଟି ଚିତା ମା ଲକ୍ଷ୍ମୀଙ୍କ ଆଗମନ ପାଇଁ। ହେଲେ ଗାଁ ଭିତରେ ଥିବା ଏଇ ଆମ ଘରେ ଯେମିତି ମଡ଼କ ପଡ଼ିଛି। ଭାରି କାନ୍ଦ ଲାଗୁଛି ଯେତେବେଳେ କେହି କହିଦେଉଛି ସରୋଜ ବର୍ଷିକିଆ ଯାଇନି ବୋଲି ମାଣବସା ଗୁରୁବାର ହେବନି। ସେପଟ ସାହିର ଖୁଡ଼ି ପିଠା ଆଣିଦେଲେ ଯେ ବୋଉ ସେ ପିଠାକୁ ଛୁଇଁଲେନି। କାନ୍ଦି କାନ୍ଦି କହିଲେ, ମୋ ପୁଅ ଆସିଥାନ୍ତା ନୂଆବର୍ଷ ପାଇଁ, ବୀର ଆସିଥିଲେ ମୋ ଘର ତ ଭାସିଥାନ୍ତା ପିଠାପଣାରେ। ମୁଁ କାହା ପିଠାକୁ ଚାହିଁଥାନ୍ତି ଯେ ମୋ ପୁଅ ଗଲାନି ଯେ ମୋ ଘରୁ ଶିରି ତୁଟିଗଲା। ବିଧାତା ଦାଉ ସାଧିଲା, କହିବି କାହାକୁ, ଶୁଣିବ କିଏ? ବୋଉଙ୍କର ଏ କଥା ପଦକରେ ପୁରା ଘର କାନ୍ଦୁଛି ଆଜି। ମୋର ଏ ଘରେ ପ୍ରଥମ ମାଣବସା ଆଜି। ହେଲେ ମା ଲକ୍ଷ୍ମୀ ବି ବୋଧେ ସହିଲେନି ମୋତେ। ହାତର ଶଙ୍ଖା, ମଥାର ସିନ୍ଦୁର ସବୁ ଚାଲିଗଲା ମୋର। ସରୋଜ, ମୋର କ'ଣ ଭୁଲ ଥିଲା? କାହିଁକି ମୋ ଭାଗ୍ୟ ଭଗବାନ ଏମିତି ଲେଖିଲେ? ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।